Good morning and welcome back to my channel. ତ ଆଜି ଓନ୍ଲି 9:15 ହେଇଛି, ମୋର ସବୁ କାମ ଫିନିଶ୍। ଆକ୍ଚୁଆଲି ୟାର, ସକାଳୁ ଯଦି ଆମେ ଜଲ୍ଦି ଉଠନ୍ତି, ଜଲ୍ଦି ସବୁ କାମ ଫିନିଶ୍ ହେଇଯାଏ। ମାନେ ମୁଁ ଗାଧେଇ ବି ସାରିଲିଣି, ପ୍ଲସ୍ ରୋଷେଇ, ବ୍ରେକଫାଷ୍ଟ, ଲଞ୍ଚ both are complete. ମାନେ ହଜବେଣ୍ଡଙ୍କର ବ୍ରେକଫାଷ୍ଟ, ମୋ ବ୍ରେକଫାଷ୍ଟ ମୁଁ ବନେଇନି, ଏବେ ଜଷ୍ଟ ବନେଇବି। ସେଥିପାଇଁ ଲାଗିଲା ମୁଁ ଆପଣମାନଙ୍କୁ welcome ବି କରିଦିଏ ଆଉ ମୁଁ କେମିତି କ'ଣ ମୋର ବ୍ରେକଫାଷ୍ଟ ପ୍ରିପାରେସନ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୋର ବ୍ରେକଫାଷ୍ଟ କରିବାର ଅଛି ଓଟ୍ସର ସ୍ମୁଦି। ତ ଓଟ୍ସ ସ୍ମୁଦି ଆଜି ମୁଁ ଖାଇବି, ପିଇବି, ମାନେ ପିଇବି, ଖାଇବି, ଯାହା ବି ହଉ। ତ ଚାଲନ୍ତୁ ଦେଖିବା ଓଟ୍ସ ସ୍ମୁଦି ମୁଁ କେମିତି କ'ଣ ବନାଉଛି। ତ let's go. ବହୁତ ହେଲ୍ଦି ଆଉ ବହୁତ ଫୁଲ୍ ଫୁଲ୍ ଲାଗେ ପେଟ ବହୁତ ସମୟ ପର୍ଯ୍ୟନ୍ତ। ବେଳେବେଳେ ତ ମୋ ପେଟ ଏତେ ଫୁଲ୍ ହେଇଯାଏ, ମୋତେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ ଖାଇବା ପାଇଁ ବି ଇଚ୍ଛା ହୁଏନି। ଫିର୍ ବି ଯଦି ଇଚ୍ଛା ନ ହେଉଛି, ଦେନ୍ ମୁଁ ଫ୍ଲାକ୍ସ ସିଡ଼୍ସ ହଉ କି ଏଇ ଯେଉଁ ପମ୍ପକିନ୍ ସିଡ଼୍ସ କି ସନଫ୍ଲାୱାର ସିଡ଼୍ସ, ଯାହା ହେଲେ ଗୋଟେ ଚାମଚ ପାଟିରେ ପକାଇଦିଏ କି ପାଣି, ଗରମ ପାଣି ପିଇଦିଏ, ତ ମୋର ହେଇଯାଏ। ସେମିତି କିଛି ଏକ୍ସଟ୍ରା ମୋତେ ଦରକାର ପଡ଼େନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଓଟ୍ସର ସ୍ମୁଦି। କିନ୍ତୁ ତା ଆଗରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାପରେ ଲାଇକ୍ ୟା ଡିସଲାଇକ୍, that's your choice, ଯେଉଁଟା ଆପଣମାନେ କରିବେ। ତ ଚାଲନ୍ତୁ ବନେଇବା ଓଟ୍ସର ସ୍ମୁଦି। Let's go.
ତ ଏଇଠି ମୁଁ ଓଟ୍ସର ସ୍ମୁଦି ବନାଇବା ପାଇଁ ଫାଷ୍ଟରେ ସୋକ୍ଡ ଚାରିଟା ଆଲମଣ୍ଡ ନେଇଛି। ଦେନ୍ ମୁଁ ନେଉଛି 3 table spoon oats, roasted oats. Then ନେଲି ସନଫ୍ଲାୱାର ସିଡ଼୍ସ, ଫ୍ଲାକ୍ସ ସିଡ଼୍ସ, ଆଉ କ'ଣ ନେଇଥିଲି, ସନଫ୍ଲାୱାର, ଫ୍ଲାକ୍ସ ସିଡ଼୍ସ, ଏତିକି ନେଇଛି। ଆଉ କାହିଁକିନା ପମ୍ପକିନ୍ ସିଡ଼୍ସକୁ ମୁଁ ଏଠି ପକାଇନି, ମୋତେ ଏମିତି ଖାଲି ଖାଇବା ପାଇଁ ଭଲ ଲାଗେ, ତ ତାକୁ ମୁଁ ସେଥିପାଇଁ ଓଟ୍ସ ମାନେ ଯେଉଁ ସ୍ମୁଦି କଲାବେଳେ ମୁଁ ପକାଏନି। ଆଉ ଚିଆ ସିଡ଼୍ସକୁ ମୁଁ ଆଗରୁ ହିଁ ସୋକ୍ କରିକି ରଖିଦେଇଥିଲି ଅଳ୍ପ ଟିକେ ମିଲ୍କ ସହିତ। ଦେନ୍ ଏଠି ଗୋଟେ ମୁଁ ପାଚିଲା କଦଳୀ ନେଇଛି, ଗୋଟେ ଛୋଟ ସାଇଜ୍ର କଦଳୀ ନେଇଛି। ଯଦି ବଡ଼ ସାଇଜ୍ର ଥିବ, ଦେନ୍ ହାଫ୍ ନେବେ। ତାପରେ ସଫିସିଏଣ୍ଟ ପାଣି ଦେଇକି ଯେତିକିରେ ଆମର ଗ୍ରାଇଣ୍ଡ ହେଇପାରିବ। ତ ଏଠି ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ପ୍ରୋଟିନ୍ ପାଉଡ଼ର ଦେବା ପାଇଁ, ତ ଓଜିବାର ପ୍ରୋଟିନ୍ ପାଉଡ଼ର ମୁଁ ଏଠି ନେଉଛି। ଦେନ୍ ୟାକୁ ଆମେ ଚାଲନ୍ତୁ ବ୍ଲେଣ୍ଡ କରିନେବା। ତ ବ୍ଲେଣ୍ଡ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଓଭର ନାଇଟ୍ ସୋକ୍ କରିକି ରଖିଥିଲି ମିଲ୍କରେ ଚିଆ ସିଡ଼୍ସକୁ, ତା ଦେହରେ ମୁଁ ଏଡ଼୍ କରିଦେଲି। ତ ଏଠି ଆମର ସ୍ମୁଦି ବନିକି ରେଡ଼ି ହେଇଗଲା। ତ ବହୁତ ଇଜିଲି ବନିଯାଏ। ତ ଆଶା କରୁଛି ଆପଣମାନଙ୍କୁ ବି ବୁଝା ପଡ଼ିଥିବ ଆଉ ମାନେ ବହୁତ ଟେଷ୍ଟି ଲାଗେ, ନିହାତି ଥରେ ଟ୍ରାଏ କରିବେ।
Hey guys, good afternoon. ତ କ'ଣ କରୁଛନ୍ତି ସମସ୍ତେ ଆଫ୍ଟରନୁନ୍ରେ? ତ ଜଷ୍ଟ ଆଫ୍ଟରନୁନ୍ ହେଲା, ଜଷ୍ଟ 12 PM ହେଇଛି। ତ ମୁଁ ଆସିଗଲି ମୋର ଜିଞ୍ଜର ୱାଟର୍ ନେଇକି ଆଉ ଥରେ। ଆଉ ଏବେ ଆକ୍ଚୁଆଲି ଯାହାହେଲେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ କରିବା କଥା, ତ ମୁଁ ଜଷ୍ଟ ଅଙ୍ଗୁର କିଛିଟା ଖାଇଲି ଧୋଇକି, ଦେନ୍ ଜିଞ୍ଜର ୱାଟର୍ ପିଉଛି। ତ ଅଙ୍ଗୁର ଖାଇବାର କିଛି ସମୟ ପରେ ଆକ୍ଚୁଆଲି ଜିଞ୍ଜର ୱାଟର୍ ମାନେ ମୁଁ ପିଏ ଆଟଲିଷ୍ଟ 10 ମିନିଟ୍ ପରେ। ତ ସେଥିପାଇଁ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ବି କଥା ହେଇଯାଏ, କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଜଷ୍ଟ ମୋର ଏବେ ଗୋଟେ ଭିଡ଼ିଓ ପବ୍ଲିକ୍ କଲି, ଏଡ଼ିଟ୍ କଲି, ତାକୁ ଏକ୍ସପୋର୍ଟ କଲି, ଦେନ୍ ଅପଲୋଡ଼ରେ ଚାଲିଛି ସବୁ, ମାନେ ସବୁ କରିସାରିଲିଣି। ତ ଆଜି ଯେଉଁ ଭିଡ଼ିଓଟା ଯାଇଛି, ଯଦି କେହି ଦେଖିନାହାନ୍ତି, ଫର୍ ସିଓର ଯାଇକି ପୁଣି ଥରେ ଚେକ୍ ଆଉଟ୍ କରନ୍ତୁ। ମୋ ଭିଡ଼ିଓର ଏଣ୍ଡରେ ୟା ଫିର୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଯଦି ଆଜିର ବ୍ଲଗ୍ ଦେଖିନାହାନ୍ତି, ଫର୍ ସିଓର ଦେଖିବେ, କାହିଁକିନା ଆଜିର ବ୍ଲଗ୍ ଯେଉଁଟା ଛାଡ଼ିଛି ମୁଁ, ବହୁତ ଇଣ୍ଟରେଷ୍ଟିଂ ଅଛି। ମାନେ ରିଏଲ୍ ଲାଇଫ୍ରେ ଯେଉଁ ହଜବେଣ୍ଡ ୱାଇଫ୍ମାନଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଥାଏ, ବହୁତ କିଛି ଲୋକଙ୍କର ପ୍ରୋବ୍ଲେମ୍ ଥାଏ, ୟା ଫିର୍ ଝିଅମାନଙ୍କୁ କେମିତି ମାନେ ଟଣ୍ଟ ମରାଯାଏ, ବହୁତ କିଛି ଅଛି, ମୁଁ କହିବିନି। ଯଦି ଆପଣମାନେ ଦେଖିନାହାନ୍ତି, ଫର୍ ସିଓର ଯାଇକି ଦେଖିନିଅନ୍ତୁ। ଏବେ ଆଉ 15 ମିନିଟ୍ ଭିତରେ ଅପଲୋଡ଼ ହେଇଯିବ, ଅପଲୋଡ଼ରେ ଚାଲିଛି, ପବ୍ଲିକ୍ ହେଇଯିବ। ତ ଚାଲନ୍ତୁ, ଲଞ୍ଚ ତ ମୋର ପ୍ରିପାରେସନ୍ ହେଇଯାଇଛି। ଆଜି ଲଞ୍ଚରେ ମୁଁ ବନେଇଛି ମେଥି ଶାଗ ଆଉ ଫୁଲକୋବି କଷା, ଭାତ। କାହିଁକିନା ଆକ୍ଚୁଆଲି ଗୋଟେ ତରକାରୀ ଆଉ ଭାତ ହିଁ ଖାଇବା କଥା ଲଞ୍ଚ ଟାଇମ୍ରେ ବୋଲି ବହୁତ ଜଣ କୁହନ୍ତି, ବଟ୍ ସେମିତି ନୁହଁ। ଗ୍ରୀନ୍ ଭେଜିସ୍ ଆମେ ଦୁଇ ତିନି ପ୍ରକାର ଖାଇଲେ ବି ଚଳିବ। ଫିର୍ ବି ମୁଁ ବେଶୀ ଆଇଟମ୍ ରଖେନି, କିଛିଟା ନାଇଟ୍ ପାଇଁ ରଖେ, କିଛିଟା ଡେ ପାଇଁ ରଖେ। ଏଇଭଳିଆ ମୁଁ ଡିଭାଇଡ଼ କରି କରି ଖାଏ, ଏଟ୍ ଏ ଟାଇମ୍ ସବୁ ଖାଏନି। ସେଥିପାଇଁ ଏବେ ମୁଁ ଲଞ୍ଚ ଆୱାରରେ ରଖିଛି ଫୁଲକୋବି ଆଉ ଶାଗ, ଭାତ, that's ଇଟ୍। ଆଉ ବହୁତ ଦିନ ପରେ ଆଜି ମୁଁ ପୁଣି ମାନେ ଗ୍ଲାସ୍ ୟୁଜ୍ କରୁଛି।
କାହିଁକିନା ପୁଣି ହେଡ଼େକ୍ ଷ୍ଟାର୍ଟ ହେଇଯାଉଛି। ତ ମୁଁ ମେଡ଼ିସିନ ଟ୍ରାଏ କଲି, ନଜଲ୍ସ ଡ୍ରପ୍ ଟ୍ରାଏ କଲି ନାକ ପାଇଁ, ଯେହେତୁ ମୋର ସାଇନସ୍ ଅଛି। ମୋତେ ଲାଗିଲା ମେ ବି ସାଇନସ୍ ପାଇଁ ପେନ୍ ହେଉଛି କ'ଣ, ବଟ୍ କେଉଁଟା ବି କାମ ଦେଲାନି। ଲାଷ୍ଟ ଆଜି ହଜବେଣ୍ଡ କହିଲେ କି ତୁ ପିନ୍ଧୁନୁ, ଚଷମା ପିନ୍ଧୁନୁ, ସୋ that ତୋର ଆଖି ପାଇଁ ହିଁ ପେନ୍ ହେଉଛି। ଆଉ ଆକ୍ଚୁଆଲି ଆଖି ପାଇଁ ହିଁ ମୋ ମୁଣ୍ଡ ପେନ୍ ହେଉଥିଲା। ସକାଳୁ ଆଜି ଗ୍ଲାସ୍ ୟୁଜ୍ କରିଛି, ତ ଟୋଟାଲି ପେନ୍ ହେଉନି, ଭଲ ଲାଗୁଛି। ସେଥିପାଇଁ ଭାବିଛି ଆଉ ନାହିଁ, ମୋତେ ଲାଗୁଛି ପାୱାର ମେ ବି ବଢ଼ିଯାଇଛି, ଆଉ ଥରେ ଚେକ୍ କରିବା ପାଇଁ ପଡ଼ିବ। ତ ଯେତେ ଦିନ ପର୍ଯ୍ୟନ୍ତ ଚେକ୍ କରିବା ପାଇଁ ଯାଇନି, ସେତେ ଦିନ ପର୍ଯ୍ୟନ୍ତ ଏ ସେମ୍ ଗ୍ଲାସ୍କୁ ହିଁ ୟୁଜ୍ କରେ। ତ ଚାଲନ୍ତୁ, ମୋ ଲଞ୍ଚ ଆୱାରରେ ଆପଣମାନଙ୍କ ସହିତ ଦେଖା ହେଉଛି ନା, bye. Hey guys, good evening. ଜଣା ନାହିଁ କିଛି ଶୁଭୁଥିବ କି ଶୁଭୁନଥିବ, କାହିଁକିନା ବହୁତ ଜୋରରେ ପବନ ଦେଉଛି ଆଉ ମସ୍ତ ଲାଗୁଛି, ସିରିୟସଲି ମସ୍ତ ଲାଗୁଛି। ତ ଏବେ ମୁଁ ପୁରା ଛାତର ଚକ୍କର କାଟିବି, କମ୍ ସେ କମ୍ 40-50 ରାଉଣ୍ଡ। ତ ଚାଲନ୍ତୁ ଇଭିନିଂ ୱାକ୍ କରିବା। ଆକ୍ଚୁଆଲି ଯେତେବେଳେ ମୁଁ ଏମିତି ଚାଲୁଥିବି, ମୋତେ କିଛି ଲାଗିବନି, ବଟ୍ ସେଇଠି ଚଢ଼ିକି ଆସିଲେ I don't know why ମୋତେ ବହୁତ ମାନେ ନିଶ୍ୱାସ ମୋର ଫୁଲିଯାଏ, କାହିଁକିନା ପୁରା ଗ୍ରାଉଣ୍ଡରୁ ଥ୍ରୀ ମାନେ ସେକେଣ୍ଡ ଫ୍ଲୋର୍ ହେବ, ହଁ, ସେକେଣ୍ଡ ଫ୍ଲୋର୍ ହେବ। ଚଢ଼ିକି ଆସିଲା ବେଳେ ପୁରା ମାନେ କେମିତି ଲାଗେ। ତ ଚାଲନ୍ତୁ ଫଟାଫଟ ମୁଁ ଚାଲିବା ଷ୍ଟାର୍ଟ କରେ। ଆଉ ମୁଁ ଦେଖିବି ଭାବୁଥିଲି ସୂର୍ଯ୍ୟ ଦେବତାଙ୍କୁ, ତ ଦେଖାଉଛି ଗୋଟେ ମିନିଟ୍। ବିକାଶର ଟାୱେଲ୍ କିଛି ମୁଁ ନେଇନି ଆଜି, ଭୁଲି ଯାଇଛି, ଏବେ ଗଲାବେଳେ ନେଇଯିବି। ହଁ। ଦେଖିଲେ ନା, ପୁରା ରେଡ୍, ପୁରା ରେଡ୍, ପୁରା ରେଡ୍ ରେଡ୍ ଦେଖାଯାଉଛନ୍ତି। ତ ଚାଲନ୍ତୁ ଚାଲିବା ଷ୍ଟାର୍ଟ କରିବା, ନହେଲେ ଲେଟ୍ ହେଇଯିବ। ଏବେ I think 5:15 ହେଇଛି, ତ 6 PM ପର୍ଯ୍ୟନ୍ତ ଏଠି ଚାଲିବାର ଅଛି। ସେତିକି ଭିତରେ ମୋତେ 40 ରାଉଣ୍ଡ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଘରକୁ ଯିବି, ସନ୍ଧ୍ୟା ଦେବି, କାହିଁକିନା ସନ୍ଧ୍ୟା ଦେବା ଟାଇମ୍ ବି ହେଇଯିବ। ତାପରେ ଯାହା ହେବ, ଯଦି ରାତି ପୁଣି ଆଗେନ୍ ବିକାଶ ସହିତ ଆସିବି। ତ ଚାଲନ୍ତୁ, ବାଏ। ତ ଆଜି ମୋର ଗ୍ୟାସ୍ ସରିଯାଇଛି, ସେଥିପାଇଁ ମୁଁ ଇଣ୍ଡକ୍ସନ୍ରେ କରୁଛି, ଉପମା କରିଦେବି, କାହିଁକିନା ମୋତେ ରୁଟି ଫୁଟି କିଛି ଇଣ୍ଡକ୍ସନ୍ରେ ବନେଇ ଆସେନି, ଆଉ ବନେଇଲେ ବହୁତ ହାର୍ଡ଼ ହାର୍ଡ଼ ହେଇଯାଏ, ସେଥିପାଇଁ ମୁଁ ବନାଏନି। ତ ଚାଲନ୍ତୁ ମୁଁ ଫଟାଫଟ ଡିନର୍ ପ୍ରିପାରେସନ୍ କରେ ଉପମା। ତ ହଜବେଣ୍ଡ ଅପେକ୍ଷା କରିଥିଲେ ଆକ୍ଚୁଆଲି ଗ୍ୟାସ୍ ଲଗାଇବା ପାଇଁ। ମୁଁ ଜାଣିନି ୟାର କ'ଣ ପାଇଁ ମୋତେ ଗ୍ୟାସ୍ ସିଲିଣ୍ଡର ଲଗାଇଲା ବେଳେ ଡର ଲାଗେ, ତ ସେଥିପାଇଁ ମୁଁ ନିଜେ ଲଗାଏନି, ବଟ୍ ଫିର୍ ବି ବେଳେବେଳେ ଲଗେଇଦିଏ। କିନ୍ତୁ ଇଣ୍ଡକ୍ସନ୍ ବହୁତ ଦିନ ହେଲା ୟୁଜ୍ ହେଇନଥିଲା। ତ ହଜବେଣ୍ଡ ଜଷ୍ଟ ଆସିଲେ, କିନ୍ତୁ କହିଲେ ନାଇଁ, ଇଣ୍ଡକ୍ସନ୍ ୟୁଜ୍ କର ଆଉ ଇଣ୍ଡକ୍ସନ୍ରେ କିଛି ବନାଅ। ତ ଫଟାଫଟ ଉପମା ହିଁ ବନେଇ ପାରିବା, ଆଉ କ'ଣଟା ବନେଇବି? ତ ସେଥିପାଇଁ ଚାଲନ୍ତୁ ଉପମା ଆଜି ଡିନର୍ କରିଦେବା, ଯେଉଁଟାକି ହେଲ୍ଦି ବି ଆଉ ଭଲ ବି। ତ ଏଇଠି ମୋର ଉପମା ପ୍ରିପାରେସନ୍ ହେଉଛି। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଲି, ଦେନ୍ ଭେଜିସ୍ ପକାଇଦେବା। ଓ ମାଇ ଗଡ଼୍, ମୁଁ ତ କୁହନ୍ତି ମଟର ଫଟର କିଛି ଆଣିନି। ଟିକେ ଗୋଟେ ମିନିଟ୍, ମୁଁ ମଟର ଆଣିକି ଆସୁଛି। ଓ ମାଇ ଗଡ଼୍, ଏଇଥିପାଇଁ ମାନେ ମୁଁ ଜାଣିନି ୟାର କ'ଣ ପାଇଁ ଇଣ୍ଡକ୍ସନ୍ଟା କଲା ମାନେ ମୋର ଚାରିଆଡ଼େ ମାନେ ଏମିତି ପୁରା ଚିପକା ଚିପକି ହେଇଯିବ ପୁରା। ସ୍ଲୋ।
ହଉଛି ନା ସେଠି?
ହଁ।
ଉପମା ସୁଜି ନାହିଁ?
ଅଛି।
ଭଜା ଅଛି ସେଟାରେ?
ହଁ, ଏ ରଖିଦିଅ। ସୁଜିଟାକୁ ପୁରା ଭାଜିକି ମୁଁ ରଖିଦେଉଛି ନା, ଗୋଟେ ଟାଇମ୍ ଭାଜିଦେଲେ କି ମାନେ ସୁବିଧା, ଯେତେବେଳେ ହେଲା ସାଙ୍ଗେ ସାଙ୍ଗେ କର। ମସଲା ଫସଲା ସରିଗଲାଣି, ଯିବା ପାଇଁ ପଡ଼ିବ ରିଲାଏନ୍ସ। ଦେଖିବା। ଗରମା ଗରମ ଉପମା ବନିକି ରେଡ଼ି। ତ ଚାଲନ୍ତୁ ଫଟାଫଟ ଡିନର କରିନେବା। ଗୁଡ୍ ନାଇଟ୍ ଗାଇସ୍। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ମୁଁ ଆକ୍ଚୁଆଲି ପୁରା ଫୁଲ୍ଲି ପଳେଇ ଆସିଥିଲି ଶୋଇବା ପାଇଁ, ବଟ୍ ମୋର ହଠାତ୍ ମନେ ପଡ଼ିଲା ମୁଁ ବ୍ଲଗ୍କୁ ଏଣ୍ଡ କରିନି, ସୋ that ପଳେଇ ଆସିଲି ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ତ ଚାଲନ୍ତୁ ଏଇଠି ରଖିବା ବ୍ଲଗ୍କୁ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ।
ତ ରହିଲି, bye, see you again, good night, stay tuned.